ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କଟକ ମାଲଗୋଦାମ ରେଲୱେ ଶ୍ରମିକ ସଂଘ ପକ୍ଷରୁ 75ତମ ସ୍ବାଧୀନତା ଦିବସ ପାଳିତ। ଭାରତ ତାର 75ତମ ସ୍ବାଧୀନତା ଦିବସ ଅବସରରେ ଆଜାଦୀ କା ମହୋତ୍ସବ ପାଳନ କରୁଥିବା ବେଳେ ଆଜି କଟକ ମାଲଗୋଦାମ ରେଲୱେ ଶ୍ରମିକ ସଂଘ ପକ୍ଷରୁ 75ତମ ସ୍ବାଧୀନତା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତ ରେଲୱେ ଶ୍ରମିକ ସଂଘର ସଭାପତି ଅରୁଣ ପାସୱାନ ଓ ରାଷ୍ଟ୍ରୀୟ ପ୍ରଭାରୀ ମନୋରଞ୍ଜନ ପାସୱାନଙ୍କ ନିର୍ଦ୍ଦେଶ କ୍ରମେ କଟକ ମାଲଗୋଦାମ ଶ୍ରମିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ପ୍ରଭାରୀ ମନୋରଞ୍ଜନ ସେଠୀ ଓ ଓଡ଼ିଶା କୋର କମିଟିର ମୁଖ୍ୟ ଶୁଭ୍ରା ଜ୍ୟୋତ୍ସ୍ନା ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଶ୍ରମିକମାନଙ୍କୁ ମିଷ୍ଟାନ୍ନ ଆଦି ବଣ୍ଟନ କରିଥିଲେ। ତେବେ 1947ରୁ 2022 ମଧ୍ୟରେ ଭାରତବର୍ଷରେ ଅନେକ କିଛି ପରିବର୍ତ୍ତନ ଘଟିଛି, କିନ୍ତୁ ଦୁଃଖ ପରିତାପର ବିଷୟ, ଭାରତ ଗଣତନ୍ତ୍ର ସ୍ଥାପନ ପରେ 1951 ମସିହାରୁ ରେଲୱେ ରାଷ୍ଟ୍ରୀୟକରଣ ହୋଇଥିଲେ ହେଁ ଆଜି ପର୍ଯ୍ୟନ୍ତ ରେଲୱେ ଶ୍ରମିକମାନଙ୍କୁ ଉଚିତ ପ୍ରାପ୍ୟ ମିଳୁନାହିଁ। ସେଥିପାଇଁ ଏକ ଅଭିଭାଷଣରେ ଶ୍ରମିକମାନଙ୍କର ହକ୍ ପାଇଁ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଏଥିପାଇଁ ରେଲୱେ ଶ୍ରମିକ ସଂଘ ଶ୍ରମିକମାନଙ୍କର ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି ଓଡ଼ିଶା ପ୍ରଭାରୀ ମନୋରଞ୍ଜନ ସେଠୀ କହିଥିଲେ। 7000 ଶ୍ରମିକମାନଙ୍କ ସହିତ ସବୁଠାରେ ଓ ସବୁ ସମୟରେ ରେଲୱେ ଶ୍ରମିକ ସଂଘ ଅଛି ଓ ଆଗାମୀ ଦିନରେ ମଧ୍ୟ ରହିବ ବୋଲି ଶୁଭ୍ରା ଜ୍ୟୋତ୍ସ୍ନା ମହାନ୍ତି କହିଥିଲେ।
ଜଗନ୍ନାଥ। ମୁଁ ଶ୍ରୀ ମନମୋହନ ସେଠୀ, ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘର ରାଜ୍ୟ ପ୍ରଭାରୀ। ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ ହର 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 ଘର ତିରଙ୍ଗା କାର୍ଯ୍ୟକ୍ରମ ଆଜି 4 ଦିନ ଧରି ଆମେ ପାଳନ କରୁଛୁ। ଆଜି ଏଇ ଯେଉଁ ଅମୃତ ମହୋତ୍ସବ, ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ କଟକ ମାଲଗୋଦାମରେ ଶ୍ରମିକ ଭାଇମାନଙ୍କ ସହିତ ଆମେ ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛୁ ମିଠାଇ ବଣ୍ଟନ ସହ, ଆଜି ଆମ ସଂଘର ରାଷ୍ଟ୍ରୀୟ ମହାମନ୍ତ୍ରୀ ଅରୁଣ କୁମାର ପାସୱାନ ଏବଂ ରାଷ୍ଟ୍ରୀୟ ପ୍ରଭାରୀ ମଞ୍ଜନ ପାସୱାନ ଏବଂ ରାଜ୍ୟ ପ୍ରଭାରୀ ଏବଂ ରାଜ୍ୟ ସଭାପତି ଆମ ଶୁଭ୍ରା ମ୍ୟାଡ଼ାମଙ୍କ ସହଯୋଗ, ତାଙ୍କର ଆହ୍ୱାନ କ୍ରମେ ଆଜି ଯେଉଁ ଆଜାଦି ମହୋତ୍ସବ, ଆଜି ଯେଉଁ ସ୍ୱାଧୀନ ଭାରତରେ ଆମ ଶ୍ରମିକମାନେ ସ୍ୱାଧୀନ ହେବା ପାଇଁ ଯାଉଛନ୍ତି, ଆମ ଅରୁଣ କୁମାର ପାସୱାନଙ୍କ ପ୍ରଚେଷ୍ଟାରେ, ରାଷ୍ଟ୍ରୀୟ ପ୍ରଭାରୀ ପ୍ରଚେଷ୍ଟାରେ ଆଜି ସେମାନଙ୍କର ଯେଉଁ ସାରା ସୁବିଧା ସୁଯୋଗ ଏଇ ବର୍ଷ ଏଇ ମାସ ହିଁ ଆମର ତ୍ରିପାକ୍ଷିକ ବୈଠକ ହେଇ ତାଙ୍କର ହେବା ପାଇଁ ଯାଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ଏଇ ମିନତି କରିବା ପାଇଁ ଯାଉଛି, ଯେଉଁମାନେ 70% ରେଭିନ୍ୟୁ ଇନକମ୍ ସରକାରକୁ ଦେଇକି ସରକାରଙ୍କର ଅର୍ଥନୀତିକୁ ସୁଦୃଢ଼ କରୁଛନ୍ତି, ତାଙ୍କ ପାଇଁ ସୁବିଚାର କରି ତାଙ୍କର ଯେଉଁ ସମସ୍ୟା ସମାଧାନ କଲେ ଆମେ ଶ୍ରମିକ ସଂଘ ତରଫରୁ ଉପକୃତ ହେବୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି। ଆମର ରେଲୱେ ମାଲଗୋଦାମ ଶ୍ରମିକ ସଂଘର ମୁଁ ଅଲ୍ ଓଡ଼ିଶାର କୋର୍ କମିଟିର ହେଡ଼୍ ଅଛି। ଆମର ଯିଏ ଭାରତର ରେଲୱେ ମାଲଗୋଦାମ ଶ୍ରମିକ ସଂଘର ପ୍ରେସିଡେଣ୍ଟ ଅଛନ୍ତି ଅରୁଣ ପାସୱାନ ସାର୍ ଏବଂ ଯିଏ ଆମର ରାଷ୍ଟ୍ରର ପ୍ରଭାରୀ ଅଛନ୍ତି ମନୋରଞ୍ଜନ ପାସୱାନ ସାର୍ ଏବଂ ଆମର ଯିଏ ଓଡ଼ିଶାର ଆଉ ଆନ୍ଧ୍ର ଆଉ ୱେଷ୍ଟବେଙ୍ଗଲର ପ୍ରଭାରୀ ଅଛନ୍ତି ମନମୋହନ ସେଠୀ ଭାଇ, ସେଠୀ ସାର୍, ସେମାନେ ସମସ୍ତଙ୍କ ପରାମର୍ଶ କ୍ରମେ ଆଜି କଟକ ମାଲଗୋଦାମ ରେଲୱେ ମାଲଗୋଦାମରେ ଆମେ 7000 ଭାଇ ଭଉଣୀ ପରିବାରକୁ ନେଇକି ଆମେ କରୁଛୁ। ତାଙ୍କର ପ୍ରତ୍ୟେକ ଘରର ଗୋଟେ ଗୋଟେ ସଦସ୍ୟ ଶ୍ରମିକ ଭାଇମାନେ ଏଠି ଅଛନ୍ତି, ଯେଉଁମାନେ କାମ କରୁଛନ୍ତି। ଆଉ ମୁଁ କେବଳ ଏତିକି କହିବି ଯେ ସମସ୍ତେ ତ ବହୁତ ଭାଷଣ ଦିଅନ୍ତି, କିନ୍ତୁ ମୁଁ କାର୍ଯ୍ୟରେ କରିକି ଦେଖାଏ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତୋହି ପଡ଼ି ମୋର ମାଂସ ହାଡ଼। ମୁଁ ମଲା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଥିଲି। ଆପଣମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛି ତାହା କରି କରି ଆସୁଛି। ଆମେ ଆଜି ପର୍ଯ୍ୟନ୍ତ ଯାହା ମଧ୍ୟ ଆପଣମାନଙ୍କୁ କହିଛୁ, ଆପଣମାନେ ନିଜେ ଜାଣିଥିବେ। ଶ୍ରମିକ ଭାଇମାନଙ୍କୁ ପଚାରନ୍ତୁ। ଆଜି ପର୍ଯ୍ୟନ୍ତ ମୁଁ 10 ଥର ଆସିଲିଣି, ଆପଣ ପଚାରନ୍ତୁ, ଏଠି କୌଣସି ସଂଗଠନ, କୌଣସି ସଂସ୍ଥାର କୌଣସି ଲୋକ ଆସିନାହାନ୍ତି।
ଯେତିକି ସେଠି ସାର୍ ଏବଂ ମୁଁ ଆସିକି ଏଠି ପହଞ୍ଚିଛି। ତେଣୁ ମୋ ଭାଇମାନଙ୍କୁ ମୁଁ ଗୋଟେ କଥା କହିବି, ଆମେ ଆପଣଙ୍କ ହାତ ଛାଡ଼ିନୁ, ଆପଣ ଆମ ହାତ ଛାଡ଼ିବେନି। ମୁଁ ଆଜି 75ତମ ଅଗଷ୍ଟ 15ରେ ମୁଁ ଆଜି ଆପଣଙ୍କୁ ଏ ପ୍ରତିଶ୍ରୁତି ଦେଇକି ଯାଉଛି ଯେ ଆମର ଯେଉଁଭଳି ଭାବରେ ଚାରିଆଡ଼େ ଚାଲିଛି, ସୁନ୍ଦର ଭାବରେ ଜୟନ୍ତୀ ଚାଲିଛି, 75ତମ ଜୟନ୍ତୀ ଚାଲିଛି, ସେଥିରେ ମୋର ଏ ପ୍ରତିଶ୍ରୁତି ନିଶ୍ଚିତ କାର୍ଯ୍ୟକାରୀ ହେବ। ମୁଁ ଆପଣଙ୍କୁ ଏଇ ପ୍ରତିଶ୍ରୁତି ଦେଇକି ଯାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ପୁରା ରେଲୱେ ମାଲଗୋଦାମ ଶ୍ରମିକ ସଂଘ ତରଫରୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।